Good morning or good afternoon or good evening. So ଆଉ ଗୋଟେ ଭିଡ଼ିଓରେ ଆମେ ଆସିଯାଇଛେ। ଏଇଟା ହେଉଛି କେମିଷ୍ଟ୍ରିର ନୂଆ chapter, that is carbon and its compound. ତ ଏଇ ଚାପ୍ଟରରେ ଫାର୍ଷ୍ଟ ଆମେ ଡିସ୍କସ୍ କରିବା କାର୍ବନ ବିଷୟରେ। ଆଜ୍ we all no, ଆମେ ବହୁତ ନାଇନ୍ ଟେନ୍ଥରୁ ପଢ଼ି ଯାଉଛେ କିମ୍ବା ଏଇଟ୍ରୁ ବି ପଢ଼ି ଯାଉଛେ, କାର୍ବନ ହେଉଛି କ'ଣ ନା ତା ସିମ୍ବଲ ହେଉଛି ସି। କାର୍ବନର ଭ୍ୟାଲେନ୍ସି ଆମେ ଜାଣିଛେ, that is valency of carbon is 4. ଆଉ କ'ଣ ନା ତାର ଇଲେକ୍ଟ୍ରନ୍ କେତେଟା ପ୍ରେଜେଣ୍ଟ ଥାଏ? ଛଅଟା ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍ 6, ପ୍ରୋଟନ୍ ବି 6। ଆଉ କନଫିଗୁରେସନ୍ ଯଦି ମୁଁ କହିବି, electric configuration, electronic configuration, that is C outer most ଚାରିଟା ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ଥାଏ। ଆମେ ଜାଣିଛେ ଆଉଟର ମୋଷ୍ଟ ଚାରିଟା ଇଲେକ୍ଟ୍ରନ୍, ଆଉ ଚାରିଟା ହେବା ଦରକାର ହେଲେ ସେ କ'ଣ ହେଇଯିବ ନା ଷ୍ଟେବୁଲ୍ ହେଇଯିବ। ତ ସେଇଥିପାଇଁ ତା ଭ୍ୟାଲେନ୍ସି ଆମକୁ 4 ଦେଖିବାକୁ ମିଳେ। ତ କହିବାକୁ ଗଲେ କାର୍ବନ କେତେଟା ବଣ୍ଡ ଫାଙ୍କା ଛାଡ଼ିଛି ନା ଚାରିଟା ବଣ୍ଡ, ଯେଉଁଟାକି ତା ଚାରିପାଖେ ଆମେ ଏମିତି ସିମ୍ବଲାଇଜ୍ କରିପାରିବା। ତ କାର୍ବନ ଅଲରେଡ଼ି ଚାରିଟା ଇଲେକ୍ଟ୍ରନ୍ ତା ଆଉଟର ମୋଷ୍ଟରେ ରଖିଛି, ଆଉ ଚାରିଟା ତାର ଦରକାର। ତ ଏଠି କ'ଣ କରିବ ସିଏ ନା ଏଇ ଚାରିଟା ଇଲେକ୍ଟ୍ରନ୍କୁ ସେ ସେୟାରିଂ କରିବ। ତ ସେୟାରିଂ କରିବା ମାନେ କ'ଣ ନା ଆମେ ଜାଣିଛେ sharing of electron is known as covalent bond. ତ ଯେତେବେଳେ ଇଲେକ୍ଟ୍ରନ୍ର ସେୟାରିଂ ହେବ, ସେତେବେଳେ କେଉଁ ବଣ୍ଡ କ୍ରିଏଟ୍ ହେବ ନା କୋଭାଲେଣ୍ଟ ବଣ୍ଡ। ଯେତେବେଳେ ଇଲେକ୍ଟ୍ରନ୍ ଗେନ୍ କିମ୍ବା ଲୁଜ୍ ହେବ, ତାକୁ କୁହାଯିବ ଆୟନିକ୍ ବଣ୍ଡ। ତ ଏଇଠି କ'ଣ ନା କାର୍ବନ ସବୁବେଳେ ଇଲେକ୍ଟ୍ରନ୍ ସେୟାର କରିବ ତା ବଣ୍ଡକୁ ଫୁଲଫିଲ୍ କରିବା ପାଇଁ କିମ୍ବା ଷ୍ଟେବୁଲ୍ ହେବା ପାଇଁ। ତ ସେ ସବୁବେଳେ କ'ଣ ନା କୋଭାଲେଣ୍ଟ ବଣ୍ଡ ତିଆରି କରିବ ଅଦର ଏଲିମେଣ୍ଟ ମାନଙ୍କ ସହିତ। ତ ଏଇ ଯେଉଁ ଚାରିଟା ଭ୍ୟାଲେନ୍ସିକୁ ଆମେ କ'ଣ କହିପାରିବା ନା ତାକୁ ସର୍ଟରେ ଆମେ କହିପାରିବା tetra valency or tetravalent. Carbon is tetravalent କିମ୍ବା it is also known as tetravalency of carbon. ତ carbon is tetravalent. ଆମେ ପ୍ରପର୍ଟି ଜାଣିଛେ କ'ଣ ନା କାର୍ବନର ଭ୍ୟାଲେନ୍ସି ହେଉଛି 4, that is tetravalent. It shares electron, ଇଏ ଇଲେକ୍ଟ୍ରନ୍ ସେୟାର କରିପାରିବ। ଆଉ କ'ଣ ନା କୋଭାଲେଣ୍ଟ ବଣ୍ଡ ତିଆରି କରିପାରିବ। ତା ସହିତ କ'ଣ ନା କାର୍ବନ ନିଜ ସହିତ ବି ବଣ୍ଡ ତିଆରି କରିପାରିବ। ମନେକର ଏଠି ତିନିଟା ଇଲେକ୍ଟ୍ରନ୍ ରହିଲା, ଏଠି ସେ ଦୁଇଟା ବଣ୍ଡ ବନେଇଛି, ଏଠି ଦୁଇଟା ଇଲେକ୍ଟ୍ରନ୍ ରହିଲା, ଏଠି ତିନିଟା ଇଲେକ୍ଟ୍ରନ୍ ସେ ଥିଲା। ତ କାର୍ବନ କ'ଣ ନା ନିଜ ସହିତ ବି କମ୍ବିନେସନ୍ କରିପାରିବ। ତ ଆମକୁ ଏଠି ପ୍ରପର୍ଟି କ'ଣ କ'ଣ ମିଳିଲା ନା carbon is tetravalent, carbon can share electron, carbon forms covalent bond and carbon can also combine with each other. ସେମାନେ ପରସ୍ପର ସହିତ ବି କମ୍ବାଇନ୍ କରିପାରିବେ। ତ ଏଇଟା ଗଲା ଆମର କାର୍ବନର ପ୍ରପର୍ଟିଜ ବିଷୟରେ, ଆଉ କାର୍ବନ ବିଷୟରେ ଆମେ ଜାଣିବାକୁ ପାଇଲେ। ତାପରେ କ'ଣ ନା କାର୍ବନ ଆମକୁ ବହୁତ ସାରା ଷ୍ଟେଟ୍ରେ, ଲାଇକ୍ ଫ୍ରି ଷ୍ଟେଟ୍ରେ ବି ମିଳିପାରିବ ଏନଭାୟରମେଣ୍ଟରେ, ଆଉ କମ୍ବାଇନ୍ଡ ଷ୍ଟେଟ୍ରେ ବି ମିଳିପାରିବ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଆମେ ଆସିବା ନେକ୍ସଟ ଟପିକକୁ, ଯେଉଁଟା ହେଉଛି ଆଲୋଟ୍ରପ୍ସ। ଆଲୋଟ୍ରପ୍ସ ମାନେ କ'ଣ ନା ଯେକୌଣସି ଏଲିମେଣ୍ଟ ତା ନିଜର ଓରିଜିନାଲ ଫର୍ମକୁ ଛାଡ଼ିକି ଯଦି ଅଦର କେଉଁ ଫିଜିକାଲ ଫର୍ମରେ ପ୍ରେଜେଣ୍ଟ ରହିଲା, physical form of an element, ଗୋଟେ physical form of an element। ମନେକର ମୁଁ କହିବି କାର୍ବନ, କାର୍ବନ ତାର ନିଜର କାର୍ବନ ଷ୍ଟେଟ୍ରେ ନ ରହିକି ସେ ଅଦର ଫିଜିକାଲ ଷ୍ଟେଟ୍ ଶୋ କରିପାରିବ, ଯାହାଦ୍ୱାରା କି ତାକୁ ଆମେ କ'ଣ କହିବା ନା ଆଲୋଟ୍ରପ୍। ଆଲୋଟ୍ରପ୍ ହେଉଛନ୍ତି ସେଇ କମ୍ପାଉଣ୍ଡ କିମ୍ବା ସେ ଫର୍ମ ଯେଉଁଥିରେ କି କ'ଣ ନା ଗୋଟେ ଏଲିମେଣ୍ଟ ନିଜ ଫର୍ମକୁ ନ ଶୋ କରିକି, ଓରିଜିନାଲ ଫର୍ମକୁ ନ ଶୋ କରିକି ଅଦର ଫିଜିକାଲ ଫର୍ମରେ ନିଜକୁ ଶୋ କରିବ। ଯେମିତିକି ଆମର କାର୍ବନର ଆଲୋଟ୍ରପ୍ସ ହେଉଛନ୍ତି diamond. We all know that diamond କାର୍ବନରୁ ତିଆରି। ଆଉ କ'ଣ ନା graphite is also allotrope of carbon. ଆଉ ଏବେ ଆମକୁ ନୂଆ ମିଳିବା ଦେଖିବାକୁ ମିଳୁଛି କ'ଣ ନା Buckminster fullerene, Buckminster fullerene. ତ ଏଇଟା ହେଉଛି ଗୋଟେ ନୂଆ ଆଲୋଟ୍ରପ୍, ଯେଉଁଟାକି ଏବେ ନୂଆ ଆମର ଡିସ୍କଭର ହେଇଛି। ଡାଇମଣ୍ଡ ଆଉ ଗ୍ରାଫାଇଟ୍କୁ ଆମେ ଜାଣିଛେ ଏମାନଙ୍କ ପ୍ରପର୍ଟି ବହୁତ ଅଲଗା। ଆମେ ଜାଣିଛେ ସେମାନେ ଆଲୋଟ୍ରପ୍ କାର୍ବନ, ବଟ୍ ତାଙ୍କ ପ୍ରପର୍ଟି ବହୁତ ଡିଫରେଣ୍ଟ। ଯେମିତିକି diamond it is a non metal, but it is very strong, but whereas graphite ହେଉଛି ଗୋଟେ ନନ୍ ମେଟାଲ, ଆକୁ ଆମେ ଆରାମସେ ଭାଙ୍ଗିପାରିବା। ଆଉ କ'ଣ ନା ଇଏ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବ, ବଟ୍ ଇଏ କରିବ ନାହିଁ। ତ ଏମାନେ କ'ଣ ନା କାର୍ବନ ଗୋଟେ physical form, but they do not show same property. Carbon ଯେମିତିଆ ପ୍ରପର୍ଟି ଏମାନେ ସେମିତି ଶୋ କରିବେନି, କି ଏମାନଙ୍କ ପ୍ରପର୍ଟି କାର୍ବନ ସହିତ ସମାନ ହେବନି, କି ଏମାନଙ୍କ ପରସ୍ପର ପ୍ରପର୍ଟି ବି କେବେ ସମାନ ହେବ ନାହିଁ। ଆଲୋଟ୍ରପ୍ସ ମାନେ ତାଙ୍କ ଫିଜିକାଲ ଫର୍ମ ଚେଞ୍ଜ କରନ୍ତି। ଯେମିତି କାର୍ବନ ଏମାନେ ହେଉଛନ୍ତି ଫିଜିକାଲ ଫର୍ମ, ବଟ୍ ୟାଙ୍କର ପ୍ରପର୍ଟି ପୁରାପୁରି ଅଲଗା କିମ୍ବା ପୁରା ଡିଫରେଣ୍ଟ। ତ ଏଇଟା ହେଉଛନ୍ତି କ'ଣ ନା ଏମାନେ ସବୁ ହେଉଛନ୍ତି ଆଲୋଟ୍ରପ୍ସ। ତାପରେ ଆମେ ପଢ଼ିବା କ'ଣ ନା କହିବାକୁ ଗଲେ ଆଲୋଟ୍ରପ୍ସ ମାନଙ୍କୁ ଆମେ ୟୁଜ୍ କେମିତି କରିବା। ଡାଇମଣ୍ଡକୁ ଆମେ ଆକ୍ଚୁଆଲି ୟୁଜ୍ କରୁ କୋଉଥିରେ ନା ଜୁଏଲାରୀ ମେକିଂରେ, ଆଉ କ'ଣ ନା ଗ୍ଲାସ୍ କଟିଂରେ ବି ୟୁଜ୍ କରିପାରିବା, ହେଲା।
ତାପରେ ଗ୍ରାଫାଇଟ୍କୁ କ'ଣ ନା ଗ୍ରାଫାଇଟ୍କୁ ଆମେ ପେନସିଲରେ ବି ୟୁଜ୍ କରୁଛେ ଲେଖା ଲେଖି ପାଇଁ। ତା ସହିତ କ'ଣ ନା ଆମେ ଇଲେକ୍ଟ୍ରିସିଟି ଯେମିତି ଆମର ସେଲ୍ ଭିତରେ ଆମେ କ'ଣ ନା ଆଜ୍ ଏ ଇଲେକ୍ଟ୍ରୋଡ୍ କିମ୍ବା ଗୋଟେ ରଡ୍ ହିସାବରେ ଆମେ ୟୁଜ୍ କରୁ ଗ୍ରାଫାଇଟ୍କୁ। ତାପରେ ବକମିନିଷ୍ଟର ଫୁଲରେନ୍ସ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା ଯେହେତୁ ନୂଆ ଏବେ ଆଇଛି, ତ ଆ ବିଷୟରେ ବେଶୀ କିଛି ଆମେ ଜାଣିବା ଦରକାର ନାହିଁ। ତ ଅର୍ଗାନିକ୍ କମ୍ପାଉଣ୍ଡସ୍ ନେକ୍ସଟ ପାର୍ଟ ହେଉଛି କ'ଣ ନା organic compound. Organic compounds କେଉଁମାନଙ୍କୁ କୁହାଯିବ ନା ଯେଉଁ କମ୍ପାଉଣ୍ଡସ୍ ମାନେ compounds that are made from carbon are known as organic compound. ଯେକୌଣସି କମ୍ପାଉଣ୍ଡ କାର୍ବନ ଦ୍ୱାରା ତିଆରି ହେଇଥିବ, ତାଙ୍କୁ କ'ଣ କୁହାଯିବ ନା ଅର୍ଗାନିକ୍ କମ୍ପାଉଣ୍ଡସ୍ କିମ୍ବା the compounds of carbon. କାର୍ବନର କମ୍ପାଉଣ୍ଡସ୍ ମାନଙ୍କୁ ଆମେ କ'ଣ କହିପାରିବା ନା ଅର୍ଗାନିକ୍ କମ୍ପାଉଣ୍ଡସ୍। ଆଉ ଗୋଟେ ଜିନିଷ ଅର୍ଗାନିକ୍ କମ୍ପାଉଣ୍ଡ ବିଷୟରେ ଆମେ ଜାଣିବା, that is organic compounds ମାନେ କ'ଣ କରନ୍ତି ନା ବହୁତ ଲମ୍ବା ଚେନ୍ ଫର୍ମେସନ୍ କରନ୍ତି। ଯଦି ମୁଁ କାର୍ବନକୁ ନେବି, କାର୍ବନକୁ ମୁଁ ଜଏନ୍ କରି କରି ଯେତେ ନାହିଁ ସେତେ ଲମ୍ବା ଚେନ୍ ତିଆରି କରିପାରିବି। ତ ଇଏ କ'ଣ ନା organic compounds can form a long chain. ତ ସେଇଥିପାଇଁ କ'ଣ ନା ଆମେ ଦେଖିବାକୁ ପାଇବା ଏଇ ଚାପ୍ଟରରେ କି କାର୍ବନ କେତେ ପ୍ରକାର କମ୍ପାଉଣ୍ଡ ଆମେ ଦେଖିବାକୁ ପାଉଛେ କିମ୍ବା କେତେ ବହୁତ ପ୍ରକାର ଆମକୁ ଅର୍ଗାନିକ୍ କମ୍ପାଉଣ୍ଡସ୍ ଦେଖିବାକୁ ମିଳିବ। ତା ସହିତ କ'ଣ ନା ଏମାନେ ଡିଫରେଣ୍ଟ ଲାଇକ୍ ଚେନ୍ ଫର୍ମରେ ବି ରହିପାରିବେ, ଚାହିଁଲେ ଗୋଟେ ସାଇକେଲ ଫର୍ମରେ ବି ରହିପାରିବେ। ବହୁତ ସାରା ଷ୍ଟ୍ରକ୍ଚର ସେମାନେ ତିଆରି କରିପାରିବେ। ତ ତାପରେ ଆମର ଆସୁଛି କ'ଣ ନା types of organic compounds. Organic compounds କେତେ ପ୍ରକାର? ଅର୍ଗାନିକ୍ କମ୍ପାଉଣ୍ଡସ୍ ଏଇ ଚାପ୍ଟରରେ ଆମେ ଦେଖିବାକୁ ପାଇବା ଛଅଟା। ତ ଫାର୍ଷ୍ଟ ହେଉଛି କ'ଣ ନା ଫାର୍ଷ୍ଟ ହେଉଛି ହାଇଡ୍ରୋକାର୍ବନ୍ସ। ସେକେଣ୍ଡ ହେଉଛି ଆମର ହାଲୋ ଆଲକେନ୍ସ। ଥାର୍ଡ ହେଉଛି ଆମର ଆଲଡିହାଇଡ୍। ତାପରେ ଫୋର୍ଥ ହେଉଛି ଆମର କିଟୋନ୍। ଫିଫ୍ଥ ହେଉଛି ଆମର ଆଲକୋହଲ୍ସ। ସିକ୍ସଥରେ ଆମର ହେଉଛି last, that is carboxylic acid. Carboxylic acids. ତ ଏଇମାନେ ସବୁ କ'ଣ ନା ଏମାନେ ସବୁ ହେଉଛନ୍ତି ଅର୍ଗାନିକ୍ କମ୍ପାଉଣ୍ଡ, ଯେଉଁଥିରେ କି କ'ଣ ନା ଆମର କାର୍ବନ ଯେତିକ ସବୁ କମ୍ପାଉଣ୍ଡ ଆଧାରରେ ଆମେ ଦେଖିବାକୁ ପାଇବା କିମ୍ବା ଏଇ ଯେତିକ କମ୍ପାଉଣ୍ଡ ଆମେ ସବୁ ଦେଖୁଛେ, ଏମାନେ ସବୁ କାର୍ବନ ଦ୍ୱାରା ତିଆରି ହେଇଥାନ୍ତି। ତ ଫାର୍ଷ୍ଟ ଆମର ଅର୍ଗାନିକ୍ କମ୍ପାଉଣ୍ଡ ଆମେ କାହା ବିଷୟରେ ପଢ଼ିବାକୁ ଯାଉଛେ ନା that is ହାଇଡ୍ରୋକାର୍ବନ୍ସ। ତ ନାଁରୁ ଆମେ ଡିଫାଇନ୍ କରିବା, hydro means hydrogen, carbons means that is carbon. ତ ଯେଉଁ କମ୍ପାଉଣ୍ଡ କ'ଣ ନା ହାଇଡ୍ରୋଜେନ୍ ଆଉ କାର୍ବନ ସହିତ ମିଶିକି ବନିଥାନ୍ତି, ତାଙ୍କୁ ଆମେ କ'ଣ କହିବା ନା ହାଇଡ୍ରୋକାର୍ବନ। ଖାଲି ହାଇଡ୍ରୋଜେନ୍ ଆଉ କାର୍ବନ ହିଁ ଥିବ। ତ ଫାର୍ଷ୍ଟ ଆମେ ଦେଖିବା ଟାଇପ୍ସରେ କ'ଣ କ'ଣ ନା ଟାଇପ୍ସରେ ହେଉଛି ଗୋଟେ ହେଉଛି saturated hydrocarbon, saturated hydrocarbons. ତାପରେ ଆମେ ଦେଖିବା କ'ଣ ସେକେଣ୍ଡରେ ନା unsaturated hydrocarbons, unsaturated hydrocarbons. ତ ଦୁଇଟା ଟାଇପ୍ସର ଆମକୁ କ'ଣ ଦେଖିବାକୁ ମିଳିଲେ ନା ହାଇଡ୍ରୋକାର୍ବନ୍ସ। ତ ସାଚୁରେଟେଡ୍ରେ ଆମେ ଗୋଟେ ଦେଖିବାକୁ ପାଇବା, that is alkane. ଆ ଦେହରେ ଆମେ ଦୁଇଟା ଦେଖିବାକୁ ପାଇବା, that is alkene and alkynes. ବହୁତ ସହଜ ଜିନିଷ, କିଛି ନାହିଁ, ସହଜ, ବହୁତ ସହଜ, ତ ମୁଁ ବୁଝେଇଦେବି। ତ କ'ଣ ନା ଆମର ଟାଇପ୍ସରେ ଆମେ ଦେଖିଲେ ସାଚୁରେଟେଡ୍, ଅନସାଚୁରେଟେଡ୍। ତ ଫାର୍ଷ୍ଟ ଆମେ ଜାଣିବା ସାଚୁରେଟେଡ୍ରେ ଆକ୍ଚୁଆଲି ଆଲକେନ୍ସ କ'ଣ। ସାଚୁରେଟେଡ୍ ଆଲକେନ୍ସ, ତ ମନେ ରଖିବାର ଜିନିଷ ହେଉଛି ଆଲକେନ୍ସ ହେଉଛନ୍ତି ସେଇ ହାଇଡ୍ରୋକାର୍ବନ୍ସ ଯେଉଁମାନଙ୍କର ତାଙ୍କ ଭିତରେ ଖାଲି ସିଙ୍ଗିଲ୍ ବଣ୍ଡ ହିଁ ଥିବ। ଯେମିତିକି ମୁଁ ମନେକର କାର୍ବନ କାର୍ବନ ନେଲି, ତାଙ୍କ ଭିତରେ ଗୋଟେ ବଣ୍ଡ ରହିଲା, ଆଉ ରହିଲା ଏଇ କାର୍ବନ ପାଖରେ ତିନିଟା ବଣ୍ଡ, ଆ ପାଖରେ ତିନିଟା ବଣ୍ଡ। ମୁଁ ମନେକର ଚାରିପାଖେ ତାଙ୍କର ଯେତିକି ବଣ୍ଡ ଅଛି ତା ଦେହରେ ମୁଁ ହାଇଡ୍ରୋଜେନ୍ ଗୋଟେ ଗୋଟେ ଲଗେଇଦେଲି। ତ ଇଏମାନେ ସବୁ ଦେଖିପାରୁଛ, ଏଇଟା ସିଙ୍ଗିଲ୍, ଏଇଟା ସିଙ୍ଗିଲ୍, ଏଇଟା ସିଙ୍ଗିଲ୍, ଏଇଟା ସିଙ୍ଗିଲ୍ ବଣ୍ଡ, ଏଇଟା ବି ସିଙ୍ଗିଲ୍, ସିଙ୍ଗିଲ୍, ସିଙ୍ଗିଲ୍ ବଣ୍ଡ। ତ ଆଙ୍କୁ କ'ଣ କୁହାଯିବ ନା ଆଙ୍କୁ କୁହାଯିବ ଆଲକେନ୍ସ। ଯେଉଁ ହାଇଡ୍ରୋକାର୍ବନ୍ସ ଖାଲି ସିଙ୍ଗିଲ୍ ବଣ୍ଡ ଦ୍ୱାରା ତିଆରି ହେଇଥିବେ, ତାଙ୍କୁ କୁହାଯିବ ଆଲକେନ୍ସ। ଆଉ ସାଚୁରେଟେଡ୍ ବି ତାଙ୍କୁ ହିଁ କୁହାଯିବ। ସାଚୁରେଟେଡ୍ ହାଇଡ୍ରୋକାର୍ବନ୍ସ ମାନେ ତାଙ୍କ ଭିତରେ ସବୁବେଳେ ସିଙ୍ଗିଲ୍ ବଣ୍ଡ ପ୍ରେଜେଣ୍ଟ ଥିବ। ଆ ଭିତରେ ଏଇନା କ୍ୱେଶ୍ଚିନ୍ ଆସୁଛି କି ଆକ୍ଚୁଆଲି କାର୍ବନ ଭିତରେ ବଣ୍ଡ କେମିତି ତିଆରି ହେଲା। ଯଦି ମୁଁ ଦେଖିବି କାର୍ବନ ପାଖରେ ଅଲରେଡ଼ି ଚାରିଟା ଇଲେକ୍ଟ୍ରନ୍ ଅଛି, ଆଉ ଚାରିଟା ସେ ସେୟାର କରିବାକୁ ଚାହୁଁଛି। ତ ଆଉ ଗୋଟେ କାର୍ବନ ଆଇଲା, ସିଏ କହିଲା ହଉ, ମୁଁ ଏଇ ଯେଉଁ ଇଲେକ୍ଟ୍ରନଟା ତୋର ମୋର ମିଶିକି ଆମେ ସେୟାର କରିବା। ତ ସିଏ ଗୋଟେ ବଣ୍ଡ ବନେଇଦେଲେ ପରସ୍ପର ଭିତରେ।
ଇଏ ଆଉ ତିନିଟା ଇଲେକ୍ଟ୍ରନ୍ ଆର ବାକି ରହିଲା, ଯେଉଁଟାକି ସେ ସେୟାର କରିବାକୁ ଚାହୁଁଛି। ଆ ବାରେ ବି ସେମିତି ରହିଲା। ତ ହାଇଡ୍ରୋଜେନ୍ ପାଖରେ ବି ଆମେ ଜାଣିଛେ କ'ଣ ନା ଅଲରେଡ଼ି ତାପରେ ଗୋଟେ ଇଲେକ୍ଟ୍ରନ୍ ଅଛି, ଆଉ ଗୋଟେ ଆଣିଲେ ସେ ଷ୍ଟେବୁଲ୍ ହେଇଯିବ। ତ କହିବାକୁ ଗଲେ କ'ଣ ନା ଇଏ ବି ଆସିଲା ହାଇଡ୍ରୋଜେନ୍, କହିଲା ହଉ ମୁଁ ଗୋଟେ ଇଲେକ୍ଟ୍ରନ୍ ସେୟାର କରିବି, ତ ଆ ଦ୍ୱାରା ଗୋଟେ ବଣ୍ଡ। ସେମିତି ଆଉ ଗୋଟେ ହାଇଡ୍ରୋଜେନ୍ ଆସିଲା, ସିଏ ବି ଗୋଟେ ବଣ୍ଡ। ଏମିତି ହାଇଡ୍ରୋଜେନ୍ ମାନେ ପରସ୍ପର ବଣ୍ଡ କଲେ। ଯଦି ମୁଁ ତିନିଟା, ମନେକର ମୁଁ ଦୁଇଟା କାର୍ବନ ଜାଗାରେ ମୁଁ ମନେକର ତିନିଟା କାର୍ବନ ନେଲି, ଗୋଟେ କାର୍ବନ ଗୋଟେ କାର୍ବନ ସହିତ ବଣ୍ଡ ବନେଇଲା, ଇଏ ବି ସେମିତି ଗୋଟେ କାର୍ବନ ଆଉ ଗୋଟେ କାର୍ବନ ସହିତ ବଣ୍ଡ ବନେଇଲା। ଦେଖିବାକୁ ଗଲେ ଇଏ ଗୋଟେ ବଣ୍ଡ ଅଲରେଡ଼ି ବନେଇ ଦେଇଛି, ତ ଆ ପରେ ଆଉ ରହିବ ତିନିଟା। ଇଏ କାର୍ବନଟା ଯଦି ଆମେ ଦେଖିବା, ଇଏ ଦୁଇଟା ବଣ୍ଡ ବନେଇଛି, ଗୋଟେ ଆ ସହିତ ଗୋଟେ ଆ ସହିତ, ଆଉ ରହିଲା କେତେଟା ନା ଦୁଇଟା ବଣ୍ଡ। ସେମିତି ଇଏ ବି ଗୋଟାଏ ବଣ୍ଡ ବନେଇଛି, ଆଉ ତିନିଟା ବଣ୍ଡ ଆ ପରେ ବାକି ରହିଲା। ତ ମୁଁ ଏଇ ଯେତିକ ସବୁ ବଣ୍ଡ ଫାଙ୍କା ଅଛି, ଯଦି ମୁଁ ଏଠି ନେଇକି ହାଇଡ୍ରୋଜେନ୍ ଲଗେଇଦେବି, ତାହେଲେ ଅଲରେଡ଼ି ତାଙ୍କର ଭ୍ୟାଲେନ୍ସି ଫୁଲଫିଲ୍ ହେଇଯିବ। କାହାର ନା କାର୍ବନର। ତ ଏଇମାନଙ୍କୁ କ'ଣ କୁହାଯିବ ନା ଯେଉଁ ହାଇଡ୍ରୋକାର୍ବନ୍ସ ମାନେ ସିଙ୍ଗିଲ୍ ବଣ୍ଡ ଦ୍ୱାରା ତିଆରି ହେଇଯିବ, ତାଙ୍କୁ କ'ଣ କୁହାଯିବ ନା ଆଲକେନ୍। ତାପରେ ଆଇଲା ଅନସାଚୁରେଟେଡ୍ କେସ୍। ଅନସାଚୁରେଟେଡ୍, ତ ଅନସାଚୁରେଟେଡ୍ ଦୁଇଟା, ଗୋଟେ ହେଉଛି ଫାଷ୍ଟ ଆଲକିନ୍ସ। ଆଲକିନ୍ସ ମାନେ କ'ଣ ନା ଯେଉଁ କାର୍ବନ, ମନେକର ମୁଁ ଦୁଇଟା କାର୍ବନ ନେଲି, ବଟ୍ ଏଠି କ'ଣ ହେବ ନା ଏଇ ଦୁଇଟା କାର୍ବନ ମଧ୍ୟରେ ଆମକୁ ଡବଲ ବଣ୍ଡ ଦେଖିବାକୁ ମିଳିବ, ମାନେ ଦୁଇଟା ବଣ୍ଡ ଏମାନେ ବନେଇ ଦେଇଛନ୍ତି। ଏଠି ସିଙ୍ଗିଲ୍ ବଣ୍ଡ ତିଆରି କରିଥିଲେ, ବଟ୍ ଏଠି ଏମାନେ କ'ଣ କରିଛନ୍ତି ନା ଦୁଇଟା ବଣ୍ଡ ଅଲରେଡ଼ି ବନେଇଛନ୍ତି। ଯଦି ଏ କାର୍ବନ ଦୁଇଟା ବଣ୍ଡ ବନେଇଛି, ତାମାନେ ଆ ପରେ ଆଉ ଦୁଇଟା ବାକି ରହିବ। ଆଉ ଇଏ ବି ସେମିତି ଦୁଇଟା ବଣ୍ଡ ବନେଇଛି, ତ ଆ ପରେ ବି ଦୁଇଟା ବାକି ରହିବ। ତ ଯଦି ମୁଁ ଏଇ ଗୋଟେ ଗୋଟେ ଜାଗାରେ ଯଦି ମୁଁ ହାଇଡ୍ରୋଜେନ୍ ଲଗେଇଦେବି, ତାହେଲେ ଏମାନଙ୍କୁ କ'ଣ କୁହାଯିବ ନା these are unsaturated and also known as alkenes. ଯେଉଁ ହାଇଡ୍ରୋକାର୍ବନ ମଧ୍ୟରେ କ'ଣ ନା ଡବଲ ବଣ୍ଡ ଦେଖିବାକୁ ମିଳିବ, ତାଙ୍କୁ କ'ଣ କୁହାଯିବ ନା ଆଲକିନ୍। ସେମିତି ଆଲକାଇନ୍ସ ମାନେ କ'ଣ ନା ଯେଉଁ କାର୍ବନ ମାନଙ୍କ ମଝିରେ ଟ୍ରିପୁଲ ବଣ୍ଡ ଦେଖିବାକୁ ମିଳିବ, ତାଙ୍କୁ କ'ଣ କୁହାଯିବ ନା ଆଲକାଇନ୍ସ। ଏଠି କ'ଣ ହେଇଛି ନା ଏ କାର୍ବନ ତିନିଟା ବଣ୍ଡ ବନେଇ ଦେଇଛି, ଇଏ ବି ତିନିଟା ବଣ୍ଡ ବନେଇ ଦେଇଛି, ବାକି ରହିଲା କେତେ ନା ଆ ପରେ ଆଉ ଗୋଟେ, ଆ ପରେ ବି ଗୋଟେ। ତ ମୁଁ ହାଇଡ୍ରୋଜେନ୍ ଲଗେଇଦେବି, ତ ଏମାନଙ୍କୁ କ'ଣ କୁହାଯିବ ନା ଆଲକାଇନ୍ସ। ତ ଡେଫିନେସନ୍ ସମସ୍ତଙ୍କୁ ଦେଖିଦେବା। Those hydrocarbons in which the carbon having a single bond are known as alkenes, and those unsaturated hydrocarbons in which the carbon having double bond among them is known as alkenes, and those hydrocarbons in which carbon are having triple bond with each other are known as alkynes. ତ ଇଏ ଟ୍ରିପୁଲ ବଣ୍ଡ ବନେଇ ଦେଇଛି। ବଣ୍ଡର ମାନେଟା ବୁଝିବା ଦରକାର। କାର୍ବନ ପାଖରେ ଚାରିଟା ବଣ୍ଡ ଅଲରେଡ଼ି ଫାଙ୍କା ଅଛି, ଆଉ ଚାରିଟା ଇଲେକ୍ଟ୍ରନ୍ ତାକୁ ଦରକାର, ଯୋଉଟାକି ସେ ସେୟାରିଂ କରିବ। ତ ଯଦି ଇଏ କାର୍ବନ ତିନିଟା ବଣ୍ଡ ଅଲରେଡ଼ି ବନେଇ ଦେଇଛି, ତାପରେ ଆ ପରେ ଆଉ କେତେଟା ରହିଲା? ତିନିଟା ଯଦି ଦେଇ ଦେଇଛି, ତାପରେ ରହିଲା ଆଉ ଗୋଟେ। ସେମିତି ଯଦି ଦୁଇଟା ବଣ୍ଡ ବନେଇଛି, ଯଦି ଦୁଇଟା ବନେଇ ଦେଇଛି, ଆଉ ରହିଲା ଦୁଇଟା। ତ ଏଇଟା ହେଉଛି ମେନ୍ କନସେପ୍ଟ, ଯୋଉଟାକି ମନେ ରଖିବା ଦରକାର କିମ୍ବା ବୁଝିବା ଦରକାର କି କାର୍ବନ ଯଦି ତିନିଟା ବଣ୍ଡ ଆଉ ଗୋଟେ କାର୍ବନ ସହିତ ବନଉଛି, ତାପରେ ଗୋଟେ ବଣ୍ଡ ହିଁ ଫାଙ୍କା ରହିବ। ଯଦି ମୁଁ ଏଇଠି ତିନିଟା କାର୍ବନ ନେଲି, ତିନିଟା କାର୍ବନ କେସ୍ରେ କ'ଣ ହେବ ନା ମୋତେ ଯେକୌଣସି ଗୋଟେ କାର୍ବନ, ଯଦି ମୋତେ ଆକୁ ଆଲକିନ୍ ବନେଇବାର ଅଛି କିମ୍ବା ଆଲକାଇନ୍ ବନେଇବାର ଅଛି, ଧରିନିଅ ମୁଁ ଆଲକିନ୍ ବନଉଛି, ତାହେଲେ ଯେକୌଣସି ଗୋଟେ କାର୍ବନ ଭିତରେ ମୋତେ ଡବଲ ବଣ୍ଡ ଲଗେଇବାର ଅଛି। ଯଦି ଏ କାର୍ବନରେ ମୁଁ ଦେଖିବି, ତାହେଲେ ଏ କାର୍ବନ ଦୁଇଟା ବଣ୍ଡ ବନେଇଛି, ଆଉ ରହିଲା କେତେଟା ନା ଦୁଇଟା ବଣ୍ଡ। ସେମିତି ଏ କାର୍ବନ ବନେଇଛି ଦୁଇଟା ବଣ୍ଡ, ଆଉ ଏପଟେ ଗୋଟାଏ। ଏଇଟା ବୁଝିବା ଦରକାର। ମଝିରେ ଅଛି ଇଏ ଦୁଇଟା ବଣ୍ଡ ଏପଟେ ବନେଇଛି, ଏପଟେ ଗୋଟେ ବନେଇଛି, ତ ଆ ପରେ ଆଉ ଗୋଟାଏ ବଣ୍ଡ ହିଁ ଫାଙ୍କା ରହିଲା। ଆଉ ଇଏ ଗୋଟାଏ ବଣ୍ଡ ଯେହେତୁ ବନେଇ ଦେଇଛି, ଆଉ ତିନିଟା ବଣ୍ଡ ତାପରେ ଫାଙ୍କା ରହୁଛି, ଯୋଉଟାକି ଆମେ ଏଠି ତିଆରି କଲେ। ତ ଏଇଟା ହେଉଛି ମେନ୍ କନସେପ୍ଟ। ଆଉ ଥରେ ବୁଝଉଛି। କାର୍ବନ ତିନିଟା ମୁଁ ନେଲି, ମୁଁ ମନେକର ଆଲକାଇନ୍ ବନଉଛି, ଏଥର ଟ୍ରିପୁଲ ବଣ୍ଡ ଲଗାଉଛି, ଏକ ଦୁଇ, ଏ କାର୍ବନ ଏ କାର୍ବନ ମଧ୍ୟରେ ରହିଲା କ'ଣ ନା ଟ୍ରିପୁଲ ବଣ୍ଡ। ତ ଦେଖିବାକୁ ଗଲେ ମୁଁ ଗୋଟେ ସିଙ୍ଗଲ କାର୍ବନ ଆଗେ ଧରିବି। ଏ କାର୍ବନଟା ମୁଁ ଧରିଲି, ଆ ଭିତରେ ମନେକର ଅଛି ଟ୍ରିପୁଲ ବଣ୍ଡ, ଇଏ ଅଲରେଡ଼ି ତିନିଟା ବଣ୍ଡ ବନେଇଛି, ତାମାନେ ଆମର ଆଉ ଫାଙ୍କା ରହିଲା କେତେ? ଗୋଟାଏ। ଇଏ ବି କ'ଣ କରିଛି ନା ଇଏ ଏଠି ତିନିଟା ବଣ୍ଡ ବନେଇଛି, ତା ସହିତ ଆ ସହିତ ବି ଏଇ କାର୍ବନ ସହିତ ବି ଗୋଟେ ବଣ୍ଡ ବନେଇଛି, ତାମାନେ କ'ଣ ନା ଇଏ ଅଲରେଡ଼ି ଚାରିଟା ବନେଇ ଦେଇଛି, ତ ଆର ଆଉ ବଣ୍ଡ ଫାଙ୍କା ନାହିଁ। କିନ୍ତୁ ଇଏ କ'ଣ କରିଛି ନା ଇଏ ଗୋଟେ କାର୍ବନ ସହିତ ବଣ୍ଡ ହିଁ ବନେଇଛି, ତ ଆଉ ତିନିଟା ତାର ବଣ୍ଡ ଫାଙ୍କା ରହିଯାଇଛି। ତ ଏଇଟା ଆମକୁ ବୁଝିବାର ଜରୁରୀ କି ଗୋଟେ କାର୍ବନ ଚାରିଟା ବଣ୍ଡ ହିଁ ମ୍ୟାକ୍ସ ବନେଇବ। ଯଦି ସେ ଅଲରେଡ଼ି ବନେଇ ଦେଇଛି, ତାହେଲେ ଆଉ ବଣ୍ଡ ସିଏ ବନେଇବ ନାହିଁ। ଯଦି ସେ ଦୁଇଟା ବନେଇଛି, ତାହେଲେ ଆଉ ଦୁଇଟା ଜାଗା ତାର ଫାଙ୍କା ରହିବ। ଯଦି ସେ ତିନିଟା ବନେଇଛି, ତାହେଲେ ଆଉ ଗୋଟେ ତାର ବଣ୍ଡ ବନେଇବା ଜରୁରୀ। ନିଜକୁ ଷ୍ଟେବୁଲ କରିବାକୁ ହେଲେ ସେ ତାର ଚାରିଟା ବଣ୍ଡ ହିଁ ବନେଇବ। ସେଇଥିପାଇଁ ଆମେ କହିଲେ କ'ଣ ନା carbon is tetravalent, carbon is tetravalent. ତ ଏଇ ଭିଡ଼ିଓରେ ଆମେ ପଢ଼ିଲେ କ'ଣ ନା ହାଇଡ୍ରୋକାର୍ବନ୍ସର ଟାଇପ୍ସ, ଯେଉଁଟାକି ଆମେ କ'ଣ ପଢ଼ିଲେ ନା ଆଲକେନ୍, ଆଲକିନ୍ ଆଉ ଆଲକାଇନ୍ସ। ବହୁତ ସହଜ ଥିଲା, ଆ ଦେହରେ କିଛି ନାହିଁ। ଆର ଷ୍ଟ୍ରକ୍ଚର ବି ଯଦି ତମେ ଚାହିଁବ ଡ୍ର କରିପାରିବ, ଏମିତି ପ୍ରାକ୍ଟିସ୍ କରିପାରିବ। ଆଉ କ'ଣ ନା ଯଦି ମୁଁ ଏହାକୁ ଷ୍ଟ୍ରକ୍ଚର ଯଦି ଡ୍ର କରିବି ଡଟ୍ ଦ୍ୱାରା, ଯଦି ମୁଁ ଦେଖିବି, ତାହେଲେ କାର୍ବନ ପାଖରେ ଗୋଟେ, ଦୁଇଟା, ତିନିଟା, ଚାରିଟା ଇଲେକ୍ଟ୍ରନ୍ ଫାଙ୍କା ଅଛି। ମୁଁ ଆଉ ଗୋଟେ କାର୍ବନ ଆଣିଲି, ତାପରେ ବି ଗୋଟେ, ଦୁଇଟା, ତିନିଟା, ଚାରିଟା ଇଲେକ୍ଟ୍ରନ୍। ଇଏ ଦୁଇଟା ଇଲେକ୍ଟ୍ରନ୍ ସେୟାର କରିଦେଲା, ତ ଏମାନେ ପରସ୍ପର ଭିତରେ ଗୋଟେ ବଣ୍ଡ।
ମୁଁ ହାଇଡ୍ରୋଜେନ୍ ଆଣିବି, ହାଇଡ୍ରୋଜେନ୍ ପାଖରେ ଗୋଟେ ଇଲେକ୍ଟ୍ରନ୍, ଇଏ ବି ସେୟାର କରିବ। ଇଏ ବି ସେମିତି ଗୋଟେ ହାଇଡ୍ରୋଜେନ୍ ଆଣିବି, ଇଏ ବି ସେୟାର କରିବ। ତ ଏମିତି କରିକି ଆମେ ଷ୍ଟ୍ରକ୍ଚର ପ୍ରାକ୍ଟିସ୍ କରିପାରିବା। ନେକ୍ସଟ ପାର୍ଟରେ ଆମେ ପଢ଼ିବା କାହା ବିଷୟରେ ନା ନେକ୍ସଟ ପାର୍ଟରେ ଆମେ ପଢ଼ିବା ସାଇକ୍ଲିକ୍ ହାଇଡ୍ରୋକାର୍ବନ୍ସ ମାନଙ୍କ ବିଷୟରେ। ସାଇକ୍ଲିକ୍ ମାନେ କ'ଣ ନା ଯେତେବେଳେ ହାଇଡ୍ରୋକାର୍ବନ ଚେନ୍ ଜାଗାରେ ସେମାନେ ଗୋଟେ ଜଏଣ୍ଟ ହେଇଥିବ ଗୋଟେ ସାଇକେଲ ଥ୍ରୁରୁ କିମ୍ବା କ୍ଲୋଜ୍ଡ ଗୋଟେ ଲୁପ୍ ବନଉଥିବେ। ଆଉ ଗୋଟେ ସର୍ଟ ପାର୍ଟ ରହିଗଲା, ମୁଁ କହିଦେଉଛି ଆଲକାଇଲ୍। ଆଲକାଇଲ୍ କିଛି ନୁହେଁ। ଆଲକେନ୍ ହେଉଛି କ'ଣ ନା ଆଲକେନ୍ ହେଉଛି ତ ସିଙ୍ଗଲ ବଣ୍ଡ ଥିବ। ଆଲକିନ୍ ହେଉଛି କ'ଣ ନା ଯେତେବେଳେ ଡବଲ ବଣ୍ଡ ଥିବ। ଆଲକାଇନ୍ ହେଉଛି ଯେତେବେଳେ ଟ୍ରିପଲ ବଣ୍ଡ ଥିବ। ଆଲକାଇଲ୍ ମାନେ ହେଉଛି ଯେତେବେଳେ କାର୍ବନର ଚାରିଟା ଯାକ ବଣ୍ଡରୁ ତିନିଟାରେ ସେ ହାଇଡ୍ରୋଜେନ୍ ଯୋଉଠି ଥିବ, ଆଉ ଗୋଟେ ବଣ୍ଡ ତାର କ'ଣ ନା ଫାଙ୍କା ଥିବ କିମ୍ବା ଖାଲି ଥିବ, ଆକୁ କୁହାଯିବ ଆଲକାଇଲ୍। ଆଲକାଇଲ୍ ମାନେ କ'ଣ ନା ଚାରିଟା ହାଇଡ୍ରୋଜେନରୁ ତିନିଟା ହାଇଡ୍ରୋଜେନ୍ ଲାଗିଥିବେ ବଣ୍ଡରେ, ଆଉ ଗୋଟେ ଫାଙ୍କା ଥିବେ, ତ ତାକୁ କ'ଣ କୁହାଯିବ ନା ଆଲକାଇଲ୍ ଗ୍ରୁପ୍। ଏଇଟା ବହୁତ ଛୋଟ ପାର୍ଟ ଥିଲା, ଏଇଟା ବହୁତ ସହଜ ଗୋଟେ ଜିନିଷ, ଯୋଉଟା ଛୋଟ ଜିନିଷଟା, କିନ୍ତୁ ଏଇଟା ଆଗକୁ ବହୁତ ଦରକାର। ତ ଆଜିର ଭିଡ଼ିଓରେ ଆମେ ଏତିକି ପଢ଼ିଲେ, ନେକ୍ସଟ ପାର୍ଟରେ ଆମେ ପଢ଼ିବା ସାଇକ୍ଲିକ୍ ହାଇଡ୍ରୋକାର୍ବନ। ତ ଆଜି ପାଇଁ ଏତିକି।